ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଦିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ସୈନିକ ସ୍କୁଲରେ ନାମଲେଖା। ଜାନୁଆରୀ 8ରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା, ନଭେମ୍ବର 30 ପର୍ଯ୍ୟନ୍ତ ହେବ ଆବେଦନ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ଜାନୁଆରୀ 8 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଗତ 21 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ https://aissee.nta.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଦାବି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବିରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ବିଶାଳ ରାଲି ଶୁକ୍ରବାର ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ପାର୍ଟ ଟାଇମ୍ ସ୍କିମ୍ରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଶିକ୍ଷକ ମାନ୍ୟତା ପାଇବା ପାଇଁ ଆନ୍ଦୋଳନ କରିଛନ୍ତି। ମାସକୁ ମାତ୍ର 5000 ଟଙ୍କା ଦରମାରେ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଶିକ୍ଷକମାନେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲମାନଙ୍କରେ ପିଲାଙ୍କୁ ଗୀତ, ନାଚ ଶିଖାଇବା ସହ କ୍ରୀଡ଼ା ଏବଂ ପାଠ ପଢ଼ାଉଛନ୍ତି। ମାତ୍ର ସରକାରୀ ସ୍ତରରେ ସେମାନଙ୍କ ପ୍ରତି ଅଣଦେଖା କରାଯାଉଛି। ତେବେ ସରକାରୀ ସ୍ତରରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଲେ ସେମାନଙ୍କ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ସଂଘର ସଭାପତି ମାନସ ମହାନ୍ତି କହିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବେତନ ବୃଦ୍ଧିକୁ ଖାଇଯିବ ଦରଦାମ, ଭାରତରେ କର୍ମଚାରୀ ଲାଭରେ ରହିବେ। ତ ଦେଖନ୍ତୁ, ରହିଛି ଦେଶ ରହିଛି ଭାରତ, କେତେ ପ୍ରତିଶତ ହେଉଛି ବେତନ ବୃଦ୍ଧି? 4.6। ଭିଏତନାମ ରହିଛି 4, ଚୀନ ରହିଛି 3.8, ବ୍ରାଜିଲ ରହିଛି 3.4 ଏବଂ ସାଉଦି ଆରବ ରହିଛି 2.3। ଭାରତ ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏକ ମୁଖ୍ୟ ସମସ୍ୟା ପାଲଟିଛି। ମୁଦ୍ରାସ୍ଫୀତି ଏତେ ଅଧିକ ରହିଛି ଯେ ଦରମା ବଢ଼ିଲେ ମଧ୍ୟ କର୍ମଚାରୀମାନେ ତାହା କୌଣସି ସୁଫଳ ପାଉନାହାନ୍ତି। ତେବେ ଏକ ସର୍ଭେରୁ ଜଣାଯାଇଛି ଯେ ବିଶ୍ୱରେ 37% ଦେଶରେ ଲୋକମାନେ ସେମାନଙ୍କ ବେତନ ବୃଦ୍ଧିର ବାସ୍ତବ ଲାଭ ପାଇବେ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ୟୁରୋପର ଲୋକମାନେ ହେବେ। ଦରମାରେ ପାଉଥିବା ବୃଦ୍ଧିରୁ ମୁଦ୍ରାସ୍ଫୀତି ହାରକୁ ବାଦ ଦେଲେ ବାସ୍ତବ ବୃଦ୍ଧି ମିଳିଥାଏ। ଏଠାରେ ବାସ୍ତବ ବେତନ ବୃଦ୍ଧିର ହାରାହାରି 1.5% ହ୍ରାସ ଦେଖାଦେବ ବୋଲି ୱାର୍କଫୋର୍ସ କନସଲଟାନ୍ସି ECI international ପକ୍ଷରୁ କୁହାଯାଇଛି। ବ୍ରିଟେନର କର୍ମଚାରୀମାନେ ଚଳିତ ବର୍ଷ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ପ୍ରଥମ ପର୍ଯ୍ୟାୟରେ 32,000 ସ୍କୁଲକୁ ଦିଆଯିବ। 2024ରୁ ରାଜ୍ୟର ସମସ୍ତ ସ୍କୁଲ ସାମିଲ ହେବ। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଓ ଅଭାବ ଅସୁବିଧା ଲାଗି ରହିଛି। ଏଥିରେ ସୁଧାର ଆଣିବା ଲାଗି ଗଣଶିକ୍ଷା ବିଭାଗ ଯୋଜନା କରିବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ରାଜ୍ୟର ସମସ୍ତ 58,089ଟି ସରକାରୀ ସ୍କୁଲର ଉନ୍ନତିକୁ ଫୋକସ୍ରେ ରଖାଯାଇଛି। ଏସବୁ ସ୍କୁଲକୁ ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳୁଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ। ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ କିଛି ବାଳିକା ବିଦ୍ୟାଳୟ ପିଲାଙ୍କ ମୌଳିକ ସୁବିଧା ଯୋଗାଇବା ପାଇଁ ଏହି ସ୍ୱତନ୍ତ୍ର ଅନୁଦାନ ଖର୍ଚ୍ଚ ହେବ। ଏହାଦ୍ୱାରା ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବା ସହିତ ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ତେବେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ସ୍କୁଲ, 17,000 ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ତାଲିକାଭୁକ୍ତ କରାଯାଇଥିବା ବେଳେ 2024ରୁ ରାଜ୍ୟର ସବୁ ସରକାରୀ ସ୍କୁଲ ଏବଂ ଯୋଜନାରେ ସାମିଲ ହେବାର ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ ପ୍ରତି ସ୍କୁଲକୁ 3 ବର୍ଷରେ ଥରେ ସ୍ୱତନ୍ତ୍ର ଅନୁଦାନ ଦିଆଯିବ ଏବଂ ଅନୁଦାନ ବାବଦକୁ 21,500 ଟଙ୍କା ଦିଆଯିବ। ବିଜ୍ଞାନ ଉପକରଣ ଲାଗି 5000, ପାଠ୍ୟପୁସ୍ତକ ଲାଗି 8000, ଖେଳ ସରଞ୍ଜାମ ଲାଗି 2500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକୁ ପିଲାଙ୍କ ମୌଳିକ ସୁବିଧା ଲାଗି 6000 ଟଙ୍କା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha, Department of Higher Education ତରଫରୁ ରହିଛି ଚିଠି 44662, 26/10/22ରେ ରହିଛି। ରମାକାନ୍ତ ନାୟକଙ୍କ ପାଖରୁ ଟୁ the accountant ଜେନେରାଲଙ୍କ ପାଖରୁ ରହିଛି ଚିଠି, ପାଖକୁ ରହିଛି ଚିଠି। Creation of 423 post, 423 post assistant professor teacher education stage 1 in level 10, AGP ରହିଛି 6000 ଟଙ୍କା in the pay matrix ORSP rules, CT rules ଯେଉଁଟା ରହିଛି 2019 in teacher education institute, government degree colleges of the state. ଖୁବ୍ ଶୀଘ୍ର ପୋଷ୍ଟିଂ ପାଇବାକୁ ଯାଉଛନ୍ତି 423 ଜଣ ଟିଚର ଏଜୁକେଟର। ତ ନିଶ୍ଚିତ ଭାବରେ ହେଉଛି ଗୋଟେ ବଡ଼ update. I am directed to convey the sanction of governor for creation of 423 of assistant professor teacher education 225 post received from School and Mass Education Department along with erstwhile Teacher Training Institute recognized, reorganized, plus 198 new post created. 198ଟି ନୂଆ ପୋଷ୍ଟ ଏବଂ 225ଟି ରହିଛି ପୁରୁଣା ସାଙ୍କସନ୍ ପୋଷ୍ଟ। ସେମାନଙ୍କର ପେ ରହିଛି 15,600ରୁ 39,100 with AGP ₹6,000।
In government teacher education. ତ ନିଶ୍ଚିତ ଭାବେ ରହୁଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଖୁସିର ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇପାରିବ, ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ମୃତ କର୍ମଚାରୀଙ୍କ ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରହିଛି ଆମର ଓଡ଼ିଶାର ହାଇକୋର୍ଟର ରାୟ। ବିବାହିତ ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତ ଝିଅଙ୍କ ନାଁ ବିଚାରକୁ ନିଆ ନଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପୀଠ ବାସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ଆବେଦନକାରୀଙ୍କ ବାପା ପ୍ରାଥମିକ ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଚାକିରିରେ ଥିବାବେଳେ ଆବେଦନକାରୀଙ୍କ ବାପା 2001 ଫେବୃଆରୀ 23ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଦୁଇ ଝିଅ ଭିତରୁ ଯୁକ୍ତ ଦୁଇ ପାସ୍ କରିଥିବା ତଥା ବିବାହ କରିସାରିଥିବା ଝିଅକୁ ମୃତ ବାପାଙ୍କ ସ୍ଥାନରେ ନିଯୁକ୍ତି ଦେବାକୁ ଆବେଦନକାରୀ ଦରଖାସ୍ତ କରିଥିଲେ। କ୍ଲାସ୍ 3 ନନ୍ ଟିଚିଂ କର୍ମଚାରୀ ଭାବେ ନିଯୁକ୍ତି ପାଇଁ ସେ ଦରଖାସ୍ତ କରିଥିଲେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପ୍ରକାଶିତ ତାଲିକାରେ ଆବେଦନକାରୀଙ୍କ ନାଁ ସ୍ଥାନ ପାଇଥିଲା। 2007 ଜୁନ୍ 1ରେ ଭଦ୍ରକ ସର୍କଲ ସ୍କୁଲ ଇନ୍ସପେକ୍ଟର ତାଙ୍କ ପ୍ରମାଣପତ୍ର ଯାଞ୍ଚ ପରେ ପ୍ରକାଶିତ ତାଲିକାରେ ମଧ୍ୟ ଆବେଦନକାରୀ ସ୍ଥାନ ପାଇଥିଲେ, କିନ୍ତୁ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିନଥିଲା। ଏ ସମ୍ପର୍କିତ ଆବେଦନକାରୀଙ୍କ ଦରଖାସ୍ତକୁ ସ୍କୁଲ ଇନ୍ସପେକ୍ଟର 2008 ଏପ୍ରିଲ 8ରେ ଖାରଜ କରିଥିଲେ। ଆବେଦନକାରୀ ବିବାହିତା ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି 2013ର ଚିଠିଟି। ତ ନିଶ୍ଚିତ ଭାବେ ଆପଣ ଭାବୁଥିବେ ଯେ 2013ର ଚିଠି ମୁଁ କାହିଁକି ଦେଖାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେ.ଏସ୍. ପନ୍ନୁଙ୍କ ପାଖରୁ ଥିଲା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଠାରୁ ପଞ୍ଜାବର ରହିଥିଲା। Subject: proposal for provision of additional funds, provision of additional funds for salary teachers. Teacher salary ପାଇଁ ମାଗାଯାଇଥିଲା, ପ୍ରୋଭିଜନାଲ ରହିଥିଲା ଆଡ଼ିସନାଲ୍ ଫଣ୍ଡ ଦେବା ପାଇଁ। ତ ଆପଣମାନଙ୍କର ପ୍ରଶ୍ନର ମୁଁ କ୍ଲାରିଫିକେସନ୍ ମଧ୍ୟ ଦେଉଛି। ତ ଦେଖନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ। ଇଏ ରହିଥିଲା, "I am directed to bring the following points to your notice." ଯେଉଁ ଯାହା ପଞ୍ଜାବକୁ ନୋଟିସ୍ ଆଣିଥିଲେ। SSA provide support for new teachers in school sanctioned under SSA. Sarva Shiksha Abhiyan, SSA, Sarva Shiksha Abhiyan ଅଣ୍ଡରରେ ଯେଉଁ ସାଙ୍କସନ୍ ପୋଷ୍ଟରେ ସପୋର୍ଟ ଦେଉଥିଲା, additional support, and also additional teachers in existing school. Additional teachers ମଧ୍ୟ ଦେଉଥିଲା ଯେଉଁ ସ୍କୁଲ ଅଛି ଏବଂ ନ୍ୟୁ ଟିଚର ନ୍ୟୁ ସ୍କୁଲରେ ମଧ୍ୟ ଦେଉଥିଲା। On the enrollment basis, the support of states for additional teachers and teachers salary is given at the same scale. ତ ସେମାନଙ୍କର ସ୍କେଲ୍ ସେମ୍ ସ୍କେଲ୍ରେ ସେମାନଙ୍କୁ ଦିଆଯାଉଛି, and service condition as of the teaching cadre of the state. ସେ ସର୍ଭିସ୍ କଣ୍ଡିସନ୍ ଯାହାକି ଟିଚିଂ କ୍ୟାଡର ଷ୍ଟେଟ୍ର ଅଛି। There are no separate SSA scales or norms, rules or form teacher recruitment. ତ ଟିଚର ରିକ୍ରୁଟମେଣ୍ଟ ପାଇଁ, SSA teacher recruitment ପାଇଁ କୌଣସି ସେପାରେଟ୍ ରୁଲ୍ ନାହିଁ। It is found that in Punjab separate SSA cadre, ପଞ୍ଜାବରେ ସେପାରେଟ୍ SSA cadre ରହିଛି କଣ୍ଟ୍ରାକ୍ଚୁଆଲ ଟିଚର୍ସଙ୍କର, has been created for whom different service arrangements have been spelled out and they are posted only in SSA school. ତ ସେମାନଙ୍କ ପାଇଁ ଗୋଟେ ଅଲଗା ରୁଲ୍ ହେଇଛି ଏବଂ ସେମାନେ କେବଳ SSA ସ୍କୁଲରେ ପାଉଛନ୍ତି, କିନ୍ତୁ ସେଠି ଗାଇଡ଼ଲାଇନ୍ ରହିଛି, SSA school ସହିତ ଏକ୍ଜିଷ୍ଟିଂ ସ୍କୁଲରେ ମଧ୍ୟ ଦିଆଯାଉଛି। This is an erroneous phenomenon. ତାହା ଗୋଟେ ତ୍ରୁଟିଗତ ପରମ୍ପରା ରହିଛି। All schools receiving SSA funding are schools of the state government. ସବୁଗୁଡ଼ିକ state government school, so all are teachers. ସମସ୍ତେ ତେଣୁ ଶିକ୍ଷକ। SSA is only a program providing additional funding. SSA ଗୋଟେ କେବଳ ପ୍ରୋଗ୍ରାମ ଆଡ଼ିସନାଲ୍ ଫଣ୍ଡିଂ କରୁଛି to the state for elementary education development and reform. Reform କରିବା ପାଇଁ ସେ କେବଳ ଗୋଟେ ଆଡ଼ିସନାଲ୍ ସପୋର୍ଟ କରୁଛି। The state is advised to kindly desist from creating any anomalous situation on this account. ତ ଏମାନଙ୍କୁ ସେପାରେଟ୍ କରିପାରିବେ ନାହିଁ ଏବଂ ସେମାନେ ମଧ୍ୟ ଏଲିମେଣ୍ଟାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି ଏବଂ ସମସ୍ତ ଟିଚର ସେପାରେଟ୍ ହେଇପାରିବ ନାହିଁ କୌଣସି। ତ ମୁଁ କହି ରଖିବି, ଏଠି ଯେଉଁ ଶିକ୍ଷା ସହାୟକ ବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ତ ଏମାନଙ୍କୁ କ୍ରିଏଟ୍ କାହିଁକି କରାଯାଇଛି? ଯଦି କ୍ରିଏଟ୍ କରାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କରାଯାଇଛି ଏବଂ ଯେତେବେଳେ କଣ୍ଟ୍ରାକ୍ଟ ରୁଲ୍ ଆବୋଲିସ୍ ହେଉଛି, ସେମାନେ କାହିଁକି ଆବୋଲିସ୍ ହେବେନି? ତ 2013 ରୁଲ୍ ଅନୁସାରେ ଯଦି ହାଇସ୍କୁଲ ମାନଙ୍କରେ 2013 ପରେ ଆସୁଛି ଆବୋଲିସ୍, ତ 2013 ପରେ ମଧ୍ୟ ଏଠି ନିଯୁକ୍ତି ପାଇଛନ୍ତି, ଏମାନେ କାହିଁକି ଆବୋଲିସ୍ ହେବେ ନାହିଁ? ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the Collector, District Magistrate, Bhadrak ରହିଛି ଚିଠି, 19 10 29/10/22ରେ ରହିଛି। 11254 54 ରହିଛି। ଶାନ୍ତନୁ କୁମାର ମହାନ୍ତିଙ୍କ ପାଖରୁ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଭଦ୍ରକ। ତ ସେ ରଖିଛନ୍ତି Superintendent Police, Deputy Collector Bhadrak, CDO, ZP Bhadrak. ତ ଦେଖନ୍ତୁ, ଏଠି ରହିଛି 39 ଜଣଙ୍କ ଆଡ୍ରେସ୍ ହେଇଛି।
Conduct of annual departmental examination on accounts and office procedure etcetera for the year 2022। ତ ସେମାନଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ରହିଛି ଚିଠିଟି। 27/12/22ରେ ରହିଛି Group A accountant officers procedure paper 1, second sitting ରହିଛି 2ଟାରୁ 5ଟା ଏବଂ ଫାର୍ଷ୍ଟ ସିଟିଂ ରହିଛି 10ଟାରୁ 1। ଏବଂ ଗ୍ରୁପ୍ ବି ପାଇଁ ରହିଛି 28/12ରେ ଏବଂ 29/12 ରହିଛି registration laws and statutory rules for senior clerk and registration officers. Special examination in Odia for revenue inspector. Revenue inspector ମାନଙ୍କ ପାଇଁ ଓଡ଼ିଆରେ ଏକ୍ଜାମିନେସନ୍ ହେବ। The intending candidates may apply online for appearing the annual department examination. ସେମାନଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ରେ ସୁଯୋଗ ଦିଆଯିବ। ଯେଉଁମାନେ ଆଗ୍ରହୀ ସେମାନେ 17/10, the link for online apply has been active since 17/10। ତ 17/10 ନୁହେଁ, 17/11, ସେଇଟା ରଙ୍ଗଲି ରହିଛି। 17/11 ଯେହେତୁ ରହିଛି last date of online examination. A detail guideline instruction on how to apply is attached. ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଆସିଯାଇଛି ସରକାରଙ୍କ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ତ ଦେଖନ୍ତୁ, ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, 19/10/22ରେ 25,980, ବିଶାଲ କୁମାର ଦେବଙ୍କ ପାଖରୁ ରହିଛି ଚିଠି। All secretaries to government, heads of ଡିପାର୍ଟମେଣ୍ଟକୁ ରହିଛି ଚିଠି, ପ୍ରିପାରେସନ୍ କରିବା ପାଇଁ 2022-23 ବଜେଟ୍ ଏଷ୍ଟିମେଟ୍ ଫର୍ 2023-24। ତ ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ବଜେଟ୍ ଏଷ୍ଟିମେଟ୍ ପାଇଁ ରହିଛି ଚିଠି। ତ ନିଶ୍ଚିତ କହି ରଖିବି, ରେଭିନ୍ୟୁ ସରପ୍ଲସ୍ ରହିଛି, ଡେଫିସିଟ୍ ରହିଛି କ'ଣ ଦେଖନ୍ତୁ, 2022-23 ପାଇଁ, 23-24 ପାଇଁ ରହିଛି +2.53% revenue surplus କ'ଣ ଆସୁଛି ତ ସେଥିରେ ଦେଖାଯିବ। ଫିସ୍କାଲ ଡେଫିସିଟ୍ ରହିଛି 3%, 3%, 3%। ତ ନିଶ୍ଚିତ ଭାବେ କହି ରଖିବି ଆପଣଙ୍କୁ, ଏଇ ଚିଠିରେ ଦେଖନ୍ତୁ ରହିଛି ଗାଇଡ଼ଲାଇନ୍ କେମିତି ପ୍ରିପେୟାର କରିବେ ଆପଣଙ୍କର ବଜେଟ୍ ପାଇଁ, ରିଭାଇଜ୍ ବଜେଟ୍ ପ୍ରିପାରେସନ୍ ପାଇଁ। Guidelines for preparation of budget proposal for administrative expenditure. Administrative expenditure ଦେଖନ୍ତୁ ରହିଛି, ୟୁନିଟ୍ସ ଅଫ୍ ଏକ୍ସପେଣ୍ଡିଚର ରହିଛି ପେ 3% ଆନୁଆଲ୍ ଇନକ୍ରିମେଣ୍ଟ ରହିବ ପ୍ରତ୍ୟେକ ଡିପାର୍ଟମେଣ୍ଟରେ। ତ ନିଶ୍ଚିତ ଭାବେ ଏଇଟା ତ ରହିଛି ଷ୍ଟାଣ୍ଡିଂ। ଡିଅରନେସ୍ ଆଲାଉନ୍ସ ରହିବ 45%। ତ ଆପଣମାନେ ଭାବୁଥିବେ, ତ 45% of basic pay କ'ଣ ଗୋଟେ ବର୍ଷରେ ବଢ଼ିବ କି ନାହିଁ? 45% ଅର୍ଥାତ୍ ଆପଣଙ୍କର ଅଲରେଡ଼ି 34%ରେ ବର୍ତ୍ତମାନ ଅଛନ୍ତି। ତ ଆଗାମୀ ବର୍ଷରେ 11%, ଅର୍ଥାତ୍ ସେଣ୍ଟରର ଡୋଜ୍ ଯେଉଁ ରହିଛି, ଗୋଟେ ଡୋଜ୍ ଥିଲା 4% ବଢ଼ିସାରିଛି, ସେଟାକୁ ମାଇନସ୍ କଲେ ଆଉ 7% ରହିବ ଆଗାମୀ ବର୍ଷ ପାଇଁ। ତ ଯାହାକି ରହିଛି ବର୍ତ୍ତମାନର ସୂଚନା। HRA ତ ଦେଖନ୍ତୁ, 12% of the pay or the double the HRA paid in 2019-20। 19-20ରେ ଯେଉଁ ପେ ଦିଆଯାଉଥିଲା ତାହାର ଡବଲ୍ କରିଦିଆଯିବ ବା 12% ଅଫ୍ ବେସିକ୍ ପେ। ତ ନିଶ୍ଚିତ ଭାବେ ଆପଣ କହି ରଖିବୁ, 12% of the basic pay, ଯାହା ଆପଣଙ୍କର ପେ ରହୁଛି ତାର 12% ଏବଂ ଯଦି 2019-20ରେ ଯାହା ପାଉଥିଲେ ତାକୁ ଡବଲ୍ କରିଦିଆଯିବ ଯେଉଁଟା ଲେସ୍ ଥିବ। ତ ନିଶ୍ଚିତ ଭାବେ ଏଠି ଗୋଟେ ରହିଛି 12%ର କଥା। Requirement on MACP amount, MACP amount ପାଇଁ ମଧ୍ୟ ଦେଖାଯିବ। ଆଉ ସେଭେନ୍ଥ CPC ଏରିୟରକୁ ମଧ୍ୟ ଦେଖାଯିବ, actual calculation, consolidated pay on contractual appointee, contractual ଆପଏଣ୍ଟିକୁ ବି ମଧ୍ୟ ନିଆଯିବ। Salary, wages of work charge, job contract ମଧ୍ୟ ତାକୁ ମଧ୍ୟ ନିଆଯିବ। ଟେଲିଫୋନ୍ ବିଲ୍କୁ ନିଆଯିବ। ତ ଦେଖନ୍ତୁ, ଇଏ ରହିଛି ବହୁତ ବଡ଼ ଡିଟେଲ୍ସ ରହିଛି। RCM ରହିଛନ୍ତି 2000 per head, same level ଯେଉଁଟାକି ମେଡ଼ିକାଲ ଗ୍ରାଉଣ୍ଡରେ ଆସେ RCMଟା। MB ରହିଛି same level BE, MV as per approved rate. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ପୁରା ଲୋନ୍ ଆଡ଼ଭାନ୍ସ ମଧ୍ୟ ରହିଛି as per actual requirement, debt servicing cost। ଇଏ ତ group A, group B, group ସିରେ କ'ଣ ରହିଛି, ଆବଷ୍ଟ୍ରାକ୍ଟ ଏମ୍ପ୍ଲୟ ଷ୍ଟ୍ରେଙ୍ଗଥ ମଧ୍ୟ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍, ଯାହାକି 12% HRA ଖୁବ୍ ଶୀଘ୍ର ଆସିପାରେ ଆଶା କରାଯାଉଛି। ତ ନିଶ୍ଚିତ ଭାବେ ଥିଲା ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।